ମହାନଦୀର ବ୍ରିଜ ପାର ହଉଛୁଁ ଆମେ ଏଖେନ୍। ଏଇଟା ମହାନଦୀ ବ୍ରିଜଟା ଉପରେ ଉପରେ ଯାଉଛୁ। ତଲେ କାଣା ହେ, କେତେ ବଡ଼ ମହାନଦୀ। ଏଟା ହଉଛେ ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ, ଯେନେ ଆଜି ଡୁଗୁ ଗାଧିଲା ନା। ଡୁଗୁ, ଆଜି ଗାଧିଲୁ ନା ତୁ ମହାନଦୀରେ? ହଁ, ଡୁଗୁ ଆଜି ଗାଧିଛି, ଫୁଲ ଏନ୍ଜୟ କରିଛି ମହାନଦୀରେ ଆଜି ଡୁଗୁ ସବୁଠୁ ବେଶୀ।
କରିକି ନାହିଁ ଦେଇ।
କରିକି ନାହିଁ ଦେଇ।
ବାହାର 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 କରିକି ମହାନଦୀ ଗଲା ଖତମ। ବର୍ଷା ମାସ ପୁରା ପୁରା ଭରିଯିବା କି ବର୍ଷା ମାସ?
ହଁ, ପୁରା ଭରିଯିବ।
ବ୍ରିଜ ତ ଭାଙ୍ଗିଯିବା।
ବ୍ରିଜ ନି ଭାଙ୍ଗେ। ସେଟା ଆସିଗଲୁଣି ଆମେ କହିବେ କି ହୀରାକୁଦ ଡ୍ୟାମ୍ ଜିରୋ ପଏଣ୍ଟ କି କାଣା, ମୁଇଁ ବି ନିହା ଜାନେ, ମୁଇଁ ନିହାତି। ଏଇଟା ତ ଆକ୍ଚୁଆଲି ଥିଲା ନେହେରୁ ବିହାର ଥିଲା ଅଗାଡ଼ି, ଏଖେନ୍ ଜିରୋ ପଏଣ୍ଟ ହେଇଥିବା ବୋଧେ, ମୁଇଁ ଜାଣିନି, ଆପଣମାନେ ଜାଣିଥିବେ ତ କହିବେ। ତ ଫାର୍ଷ୍ଟ ତ ପହଲା ଏଇନା ଅଛନ୍ ଶ୍ରୀ ଶ୍ରୀ ମା ଝଙ୍କରାଣୀ ମନ୍ଦିର ଏଇଟା। ତ ଯାଉ ମନ୍ଦିରକେ ଦର୍ଶନ କର୍ମା, ତାରପରେ ବାକି ସବୁ କାମ। ଚଲ। ହଁ, ଏ ବାବା, କେତେ ମନ୍ଦିରରେ ଭିଡ଼!
ମାନେ ମତେ ମରାବୁ ନା
ତମେ ଟାଣିକିରି
ଜୋର ସେ ଆମର ଗୋଡ଼ ପୁରା ବେଣ୍ଡ ହେଇଯାଇଛି।
ଏତ୍କି ଦୂର ଦେଖିଥାଉ, ପଛେ ଫେର୍ ନଉଛୁ।
ଆରେ ଆସୁଛି, ଜୁତା ଖୋଲିକିରି ଆଉଛି, ଦେଖା ଦେ ଆଇଲାନ।
ଆସି ଆମର ଗ୍ୟାଙ୍ଗ ଆସିକି।
କୁକୁଡ଼ା ଗେଲେ ଅଛନ୍ ଯେ ଭଲ ଅଛନ୍ ନା, ଏକଦମ ଗୋଲ ଗୋଲ।
ଇନେ ଭୁଜି ବି କରୁଛନ୍ ଲୋକମାନେ, ସବୁଆଡ଼େ ପୂଜା ପାଠ ଦେଇଥିବେ ଇଏ। ତ ଏଠାରେ ଭୋଗ ଫୋଗ ରନ୍ଧା ରନ୍ଧି ହଉଛେ। ତାଙ୍କର ମାନସିକ ବୋଧେ କରିଥିବେ କି ହଁ, ତାଙ୍କର ମାନସିକ ଫାନସିକ କରିଥିବେ ବେଲେ ହେଥିର୍ଲାଗି, ହଁ, ହେଥିର୍ଲାଗି ତାଙ୍କର ଭୋଗ ଫୋଗ ରାନ୍ଧିକିରି ନିଜର ଲୋକ ବାକ ଆସିକିରି ଖିଆ ପିଆ ଚାଲିଛେ।
ମାଂସ ବନଉଛନ୍।
ସିଆଡ଼େ ଫେର୍ ରାନ୍ଧୁଛନ୍, ଖାଉଛନ୍। ଦେଖୁନ୍, ମହାନଦୀର ପାନି ହୀରାକୁଦ ଡ୍ୟାମ୍କେ ଆସୁଛେ। ତ ଏଇ ପାଣିଟା କ'ଣ ହେଲା ଭାଇ, ଏଇଠି କରିବ। ତ ଏଇଠି ଦେଖୁନ୍, ସେ ବୋଟିଂ ଫୋଟିଂର ବି ଅଛି। ଆମେ ଯାଉଛୁଁ ୱାଟରଫଲ୍, ୱାଟରଫଲ୍ଟା ନାଇଁ କହୁଁ, ବୋଟିଂ ବାଲା ଏନକେ ଯାଉଛୁ। ଦେଖୁଛନ୍, ଏଇନା ବୋଟିଂ ଫୋଟିଂର ସବୁ ବ୍ୟବସ୍ଥା ଅଛି, ଚେଞ୍ଜିଂ ରୁମ୍ ସବୁଥିର ସୁବିଧା ଅଛି। ହେନକେ ଯାଉଛୁ। ପାରାସେଲିଂ, ଏ ବାବା, ପାରାସେଲିଂ 1500। ତାପରେ ଚାଲୁନ୍ ଦେଖମା କ୍ରୁଜ୍ ଟ୍ରିପ୍ଟା କେତେ ଟଙ୍କା କାଣା। ୱାଟର ସବୁ ୱାଟର ସ୍ପୋର୍ଟ ବହୁତ ସାରା ଅଛେ ଏଇନେ, ଚାଲୁ ଗଲେ ଜଣା ପଡ଼ବା। ଏଇଟା ସବୁ ଏନ୍ତା ଡେକୋରେସନ୍ ହେଇଛେ ତାର ବାହାରଟା। ଏଇଟା ହୀରାକୁଦ ଡ୍ୟାମ୍ରେ ୱାଟର ସ୍ପୋର୍ଟ ସବୁ ଏନ୍ତା ବାଉଁଶରେ ସବୁ ଡେକୋରେସନ୍ ହେଇଛେ କହ ତ, ଆଉ କଲର୍ ଖାଲି କରାହେଇଛେ, ଆଉ କିଛି ଏଇଟା ଷ୍ଟ୍ରଙ୍ଗ ନିନ, କବାଟଟା ବି ଏନ୍ତା। ତ ଚାଲୁ, ଏନେ ଦେଖୁନ୍ କ୍ୟାପ୍, ଭେରାଇଟି ଭେରାଇଟି କ୍ୟାପ୍ ଅଛେ, ଦେଖେଇ ଦଉଛେ। ଏନେ କ୍ୟାପ୍। ହାଇଦ୍ରାବାଦ ଯାଇଥିନୁ ବୋଇଲେ ଏନ୍ତା ସବୁ ମଜା ଲାଗିଥିଲା। ହାଇଦ୍ରାବାଦ ଯାଇଥିନୁ ବୋଇଲେ ଦୁନିଆ ଜିନିଷ ଥିଲା। Water sport.
ହେଟା ସେ ଜ୍ୟାକେଟ୍ ପିନ୍ଧାବା ବସାବା।
ପିନ୍ଧୁନି।
ର। ଏଟା ବୋଟିଂ ଅଛି। କାଣା?
ଆରେ ବୋଟରେ ଯିବ, ଖାଇକି ଆଜି ସେନେ 100 ଟଙ୍କା।
ହେନେ ଖାଇବ?
ଖାଇବ ଯିବ, 100 ଟଙ୍କା ନେବା।
ହେନେ ଖାଇବ?
ହଁ, ଟୋଟାଲ 100 ଟଙ୍କା ଗୋଟେ।
କାଣା ଖାଇବ? କାଣା ଖାଇବ?
ବିରିୟାନୀ।
ଆମେ ଆସିଛୁ ଜିରୋ ପଏଣ୍ଟକେ, ଆଉ ଏଇଟା ହଉଛି ଜିରୋ ପଏଣ୍ଟ, ଦେଖିପାରୁଥିବେ। ଆଉ ଯେନ୍ମାନେ ଏନ୍ଜୟ କରବାର ଅଛେ ହେଲେ ଆସବେ। ଆଉ କେନ୍ତା ହଉଛେ ଦେଖୁନ୍ ଆପଣମାନେ। ବୋଟ୍ରେ ବୋଟିଂ କରୁଛନ୍ ସେମାନେ, 250 ନା କେତେ ଟଙ୍କା ଜଣକ ଦଉଛନ୍। ମୁଇଁ ତ ନି କର, ମତେ ସବୁ ଡର ଲାଗ୍ସି, ଡର ଲାଗ୍ସି, ତ ସେଥିର୍ଲାଗି ବୋଲିକିରି ମୁଇଁ ନି କରବାର୍। ଆଉ ସେମାନେ କରୁଛନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ।
ବାବୁ ହୋକେ ଦେ।
କାହିଁ ଗଲା ଯେ ମୋର୍ ଆଖି ଆଉ ନି ଦିଶଲା, ଆପଣମାନକେ ଦିଶଲା କି ନି ଦିଶଲା ଯେ। ଏଟା ଦେଖୁନ୍, ଜିରୋ ପଏଣ୍ଟର ମାନେ ନଜାରାଟା ଏଟା। ଏଟା ନି ଯାଏ, ନି ଯାଏ ମୁଇଁ। ଏଟା ଜିରୋ ପଏଣ୍ଟ ଦେଖିପାରୁଛନ୍ ଆପଣମାନେ, ଯାଇଛନ୍ ଯେ ସେନେ ଅଟକିଛନ୍। ଏଟା ସବୁ ଭାଗମା ଚલો। ହଁ। ନଜାରା ଏଇଟା ଚେଞ୍ଜିଂ ରୁମ୍ ହେ। ଯଦି ଯେନ୍ମାନେ ଇଏ କରସନ୍, ପାଣିରେ ଖେଲସନ୍, ସେମାନେ ଚେଞ୍ଜ କରସନ୍। ଏଇଟା ସନ୍ଧ୍ୟାର ମାନେ 3:54 ହେଲାନ, 4 ବଜବା। ଆଉ ଇନେ ଦେଖୁନ୍, ଆଉ ଗୁଟେ ବସ୍ ବି ଆଇଛେ। ଆମର୍ ବସ୍ ତ ଦୁଇଟା ଆଇଛେ, ତାପରେ ଆଉ ବସ୍ ଗୁଟେ ବି ଆଇଛେ ଦେଖୁନ୍। ଆଉ ଏଥି ପୁରା ଖେଞ୍ଚା ପେଲା ଲୋକ୍ ଅଛନ୍, ଦେଖିପାରୁଥିବେ। ଆଉ ସବୁ ଲେଡ଼ିଜ୍ ଖାଲି ହେତ୍କି ଖେଞ୍ଚା ପେଲା ଭରିଛନ୍ ଯେ ଚାରିଟା ନ ଲେଡ଼ିଜ୍ ଖାଲି ଅଲଗା ଶାଢ଼ୀ ପିନ୍ଧିଛନ୍, ଆଉ ସବୁ ସମ୍ବଲପୁରୀ ଶାଢ଼ୀ। ତ ମତେ ବଡ଼ା ଖୁସି ଲାଗଲା, ତ ମୁଇଁ ଆପଣମାନକେ ସେଇଟା ଦେଖେଇଦେଲି। ଚାଲୁନ୍, ବ୍ୟାକ୍ କ୍ୟାମେରା କରିକେ ଦେଖେଇ ଦଉଛେ, ଆପଣମାନେ ବି ଦେଖିବେ। ଇଆଡ଼େ ଲୋକ୍ ସମ୍ବଲପୁର, ଆମର ପଶ୍ଚିମ ଓଡ଼ିଶାର ଲୋକ୍ ସମ୍ବଲପୁରୀ ଶାଢ଼ୀକେ କେତେ ଭଲ ପାଏସନ୍ ଯେ ଆପଣମାନେ ବି ଦେଖିବେ, ମାନେ ଯେନ୍ମାନେ ଦେଖୁଛନ୍ ଯେ ସେମାନେ ବି ଖୁସି ହେବେ ଯେ ଆମର ସମ୍ବଲପୁରୀ ଶାଢ଼ୀର କେତେ ଚାହିଦାଟା।
କେନ୍ ଡିଷ୍ଟ୍ରିକ୍ଟ?
ନାଇଁ ରେ, କେନ୍ ଡିଷ୍ଟ୍ରିକ୍ଟ ହେ?
ମସ୍ତ ହେଇଛି ନା।
ବଢ଼ିଆ ଉତରୁଛେ।
ଫୋନ ପଡ଼ି।
ଛଅଟା। ଛୋଟ ଛୁଆକେ ଗୁରସ୍ ଖୁଆଉଛେ ଦେଖ।
ତା ଛୁଆ ଗୁରସ୍ ଖାଉଛି ଏଇଟା ତାର ମାନେ। ହଁ। ଦେଖ ଦେଖ, ତମର ଇଆଡ଼େ ଘିଚିକିରି ଖାଇଦବା, ଘିଚିକିରି ଖାଇଦବା ମାଙ୍କଡ଼।
କାଣା ଦେଲେ ତ ଖାଇବା ଯେ।
କୁକୁରକେ ଡରେ ଭୁକୁଛି।
କୁକୁର ତ ବଜାବା।
ସେଟା ଆମେ ମିନାରନୁ ବାହାରଲୁ ନା, ମିନାର କି ନି ଯାଇ ଆମେ ଆଉ ନି ଗଲୁ, ମନେ ଲାଗଲା କୁଡ଼ି ଲାଗଲା ଆଉ ବୋଲେ ନି ଗଲୁ ଆମେ। ଯେନ୍ ମାନେ ଯିବାର କଥା ଗଲେ। ଆଉ ଜିରୋ ପଏଣ୍ଟ ବି ଯାଇଥିଲୁ, ଟିକେ ଆପଣମାନକେ ଦେଖେଇଦେଲି। ଆପଣମାନଙ୍କ ଲାଗି ଖାସ୍ ଯାଇଥିଲି, ପର ବୋଟିଂ ଲାଗି ମୋର ଇଣ୍ଟରେଷ୍ଟ ନେଇଥିଲା, ସେଥିଲାଗି ବୋଟିଂ ନି କଲି। ମାନେ ବୋଟିଂଟା ମୋତେ ଡର ଲାଗଲା, ସେଥିଲାଗି ନି ଗଲି ସତ କହିବାର୍କେ ଗଲେ। ଆଉ ନହେଲେ ଆଉ କିଛି ଇଏ ନିନ। ଇଆଡ଼େ ଅଛି ବୁର୍ଲା, ଏଇଟା ଦେଖିପାରୁଥିବେ, ଏଇଟା ତ ବୁର୍ଲା ହିଁ ହେ। ନେହେରୁ ପାର୍କ କାଣା ମୁଇଁ ବି ନେଇ। ଏଇଟା ମୁଇଁ ଆଗରୁ ନେହେରୁ ପାର୍କ ବହୁତ ଥର ଦେଖିଛି, ଗାନ୍ଧୀ ପାର୍କ ଥରେ ବି ନି ଦେଖି। ନେହେରୁ ପାର୍କ 4-5 ଥର ଦେଖିଲି ନ ବହୁତ ଥର। ତ ଏଇଟା ଆମେ ବାହାରୁଛୁ। ମାକଡ଼ ବହୁତ ସାରା ଥିଲେ, ହନୁ ମାକଡ଼ ଗିରା ସବୁ, ହନୁ ଗିରା ହାତ କାହିଁକି ହନୁ ଗିରା ମାକଡ଼ ଗିରା ହେନ୍ତା ନେଇ ଥାନ୍, ହେଟା ହନୁ ହନୁ ମାକଡ଼। ମାକଡ଼ ମାନେ ବହୁତ ଭେରାଇଟି ମାକଡ଼ ଥିସନ୍, ପାତି ମାକଡ଼, ସିମ୍ପାଜି ମାକଡ଼, କେତେ ଟାଇପ୍ର। ବାକି ଏଇଟା ହନୁ ମାକଡ଼ ଯେହେତୁ ତାଙ୍କ ମୁହଁରେ କଲା ଥିଲା। ଆଉ ଗୋଟେ ଯୋଉ ହନୁ ମାକଡ଼ଟା ତାର ଛୁଆକେ ଗୁରସ୍ ଖାଉଥିଲା ଦେଖିଲେ, ଆପଣମାନକେ ଦେଖାଲି, ବହୁତ ବଢ଼ିଆ ଲାଗୁଥିଲା ସିନ୍ଟା। ଗରମ ଲାଗୁଛି ଏଖନ ବହୁତ ଜୋରସେ। ଠିକ୍ ଅଛି, ଫିର୍ ଆଗକେ ଯଦି ହେବା ବୋଲେ କିଛି ଭିଡ଼ିଓ କର୍ମା। ମୁଖ୍ୟ ବନ୍ଧ, ମେନ୍ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ଆପଣମାନେ ଦେଖିଥିବ ଟିକେ ଦୂରରୁ। ଏଇଟା ପାଣି ଯାଉଛେ। ଦେଖୁନ୍ ହୀରାକୁଦ ଡ୍ୟାମ୍, ଆପଣମାନକେ ମୁଇଁ ଦେଖେଇ ଦଉଛେ ଫ୍ରେଣ୍ଡ। ସେଟା ଆମେ ଆନ୍ଧ୍ରା ଓଡ଼ିଶାର ମଝିର ଇଏରେ ଅଛୁ। ଇଆଡ଼େ ହଉଛେ ଆନ୍ଧ୍ରା, ଆଉ ଇଆଡ଼େଟା ଆମେ ଯାଉଛୁ ସିଧା ରୋଡ଼ଟା ହଉଛେ ଓଡ଼ିଶା, ଆଉ ଏଇଟା ହଉଛେ ଗଲାଟା ଆନ୍ଧ୍ରା, ଆନ୍ଧ୍ରାକେ ଯିବା ଲାଗି ରାସ୍ତା। ଆଉ ତାପରେ ଫେର୍ ହଁ, ଆପଣମାନେ କହିକେ ବି ଭୁଲି ଯାଇଥିଲି, ଯେନ୍ ଆମେ ପାହାଡ଼ ଯାଇଥିଲା ଦେଓମାଲି ପାହାଡ଼, ତ ସେ ପାହାଡ଼ଟାରେ ଗୋଟେ ଫାଲଟା ଆନ୍ଧ୍ରାର ଆଉ ଗୋଟେ ଫାଲଟା ମାନେ ସେ ଫାଲଟା ଯେନ୍ ଝରଣା ଝରୁଛି ସେଇଟା ଆନ୍ଧ୍ରାର ଥିଲା, ଆଉ ଇଆଡ଼ଟା ମାନେ ଓଡ଼ିଶାର ଥିଲା। ତ ଏଇଟା ଆନ୍ଧ୍ରା ଓଡ଼ିଶାର ବର୍ଡ଼ର ପାର ହେଇଗଲୁ ଆମେ। ବିଲ୍ଡିଂ ଗୁରା ଅଛି କି ନାଇଁ, ସବୁ ପୁରା ଏକା ସାଇଜର ଅଛି ବୋଧେ, କେମିତି କ୍ୱାର୍ଟର କି ଅଫିସିଆଲ ଇଏ ହେ, ସବୁ ଏକା ସାଇଜର ଅଛି। ଆଉ ଜାମ୍ ଲାଗିଯାଇଥିଲା ଆମର ଗାଡ଼ି, ଯେନ୍ଥି ଦ୍ୱାରା ଆମକୁ ବହୁତ ହଇରାଣ ହେଇକେ ପଡ଼ିଲା। ଆମେ ଏଇଟା କେନର ଛକ ଅଛି ତ ମୁଇଁ ବି ନେଇ ଜାନି, କାଇଁ ଛକ ଏଇଟା ମୁଇଁ ବି ନେଇ ଜାନି। ଏଇଟା ପୁରା ବଢ଼ିଆ ଅଛି ଛକଟା। ଆଉ ଇନେ ଖାଇଲୁ ଚିକେନ୍ ଭାତ ଖାଇଲୁ, ଅଂଶୁ ଭାଇକୁ ବିରିୟାନୀ ଖାଇଲା, ଆମେ ସବୁ ଚିକେନ୍ ଭାତ ଖାଇଲୁ। ଦିନ ଭର ଆଜ କିଛି ନି ଖାଇଥିଲୁ, ଭୋକ ଲାଗୁଥିଲା ବହୁତ ଜୋରସେ, ତ କୁଟି ଆଣିଲୁ ଏଖେନ୍। ତାପରେ ଏଇଟା ମୁଇଁ ଆଉ ବଡ଼ମା ମାର୍କେଟ ଟିକେ ବୁଲୁଛୁ। ଭାଇ, ଛକଟା କାଇଁ ଛକ କହେସନ୍? ବିକେମ୍ ଛକ। ଆପଣ ଲୋକେସନ୍ ପଚାର କରି ଦେଖିପାରୁଥିବେ। ଇଆଡ଼ୁ ଗଲେ ହେବା କି ବାହାର ଆଡ଼କୁ ଯିମା ହେଲେ ପୁରା। ହଁ, ସେଟା ଆମେ ଆସିଛୁ ପରିବା ଫଲ ଦୁକାନକେ ଆସିଛୁ, କିନ୍ତୁ ଇନେ ଦେଖୁନ୍ ଡୁଗୁ ପଇଡ଼ ପିଇବା। ଏଖନ ଭାତ ଖାଇ ସାରିଲା, ଚିକେନ ଖାଇ ସାରିଲା, ତାପରେ ପଇଡ଼ ପିଇବା। ମହାରାଜା ଆମର ଡୁଗୁ ମହାରାଜ, ଆପଣମାନେ ଦେଖିଥିବେ କେବେ ଏନ୍ତା ଖାଇକିରି ଭାତ ଖାଇକିରି ପିଇସନ୍, ସେ ପିଉଛେ। କିଲୋ 100। ତ ଦେଖୁନ୍, ପଇଡ଼ ପିଉଛୁ।
ଖଟା ଲାଗୁଛି।
ସନ୍ତରା ଭଲ ନି ଲାଗେ କେନ ପଇଡ଼।
ଏଟା ହଉଛି ବାହାରର ଲୁକ୍ ବସ୍ ଷ୍ଟାଣ୍ଡର। ଆଉ ଆପଣମାନେ ଦେଖିପାରୁଥିବେ, ଏଇନା ବେଶୀ କରି ଚିକେନ ପକୋଡ଼ା, ଯେନ୍ ଆଡ଼େ ଦେଖିବେ ଚିକେନ ପକୋଡ଼ା ପୁରା ସ୍ପେଶାଲ ଆଏ ବୋଧେ ଏଇନେ ଚିକେନ ପକୋଡ଼ା। ତ ଆଜ୍ଞା ଲାଗି ନେଇଯିମା ଗୋଟେ ପାର୍ସଲ। ଆଜ୍ଞା ଏକଲା ଅଛନ୍ ଘରେ, ଆଜିକେ ଆମେ କୁଟଲା, ଆଜ୍ଞା ବି ଏକଲା ବନି ଲାଗି ଏଖେନ୍ କେତେ ରାନ୍ଧବେ, ମୁଇଁ ମନା କଲି ନି ରାନ୍ଧବ କହିକିରି। ଆଉ ଇନୁ ଗୋଟେ ପାର୍ସଲଟେ ନେଇଯିମା ହେଲେ ହେଲା, ଆଜି ଘରେ ରନ୍ଧା ବଢ଼ା ବନ୍ଦ। ତ ଠିକ୍ ଅଛେ, ଆଉ କିଛି ହେବା ବୋଲେ ପଛେ ଭିଡ଼ିଓ କରବି, ଏଖେନ୍ ତ ରଖୁଛେ। ଫ୍ରେଣ୍ଡସ୍, ଆମେ ଏଇଟା ଖାଇସାରଲୁ ଆଉ ପାର୍ସଲ ଲାଗି ୱେଟ୍ କରିଛୁ। ତ ଭିତରେ ଗଲେ ଆଉ କାଁ ପଇସା ଲାଗବା, ହେଥିଲାଗି ବାହାରେ ୱେଟ୍ କରିଛୁ। ଆଉ କାଁ କରିକି ଭିତରକେ ଯିମୁ, ହଇରାଣ ହେମୁ, ହେଥିଲାଗି ବାହାରେ ୱେଟ୍ କରିଛୁ। ପାର୍ସଲ ଆସିଲେ ପାର୍ସଲ ନେଇକରି ଯିମା। ଗରମ ଯେ ଗରମ କହୁଥିଲି, ପୁରା ପୁରକସ୍ ଗରମ। ଏଇନା ତ ଖାଇକରି ଫ୍ୟାନ୍ ଫୁନା ବି ନାଇଁ ଲଗେଇ। ଏଇଟା ହଉଛି କାଉଣ୍ଟରଟା ହୋଟେଲର। ଥଣ୍ଡା ଥଣ୍ଡି ବି ଆମକେ ଧରିଦେଲାନ। ଡୁଗୁ ଏଖେନ୍ ପଇଡ଼ ପିଇକିରି ଫେର୍ ଯାଇଛେ ପଇଡ଼ ଆନିକି କାଁ କରି। ଏ ବାବୁ, ଏ ବାବୁ, ଏ ବାବୁ, ଏ ପତରକେ ନି ଛିଡ଼ାବ। ସେ ଦେଖୁନ୍, ସେନେ ଅଛେ, ଆପଣମାନକେ ବ୍ୟାକଗ୍ରାଉଣ୍ଡ କରିକେ ଦେଖଉଛେ। ଏଇଟା ଦେଖନ୍ତୁ, ଭିତରେ ସମସ୍ତେ ଅଛନ୍ତି। ଏ ମନି ପ୍ଲାଣ୍ଟ ଗଛଟା ଦେଖନ୍ତୁ, ମାନେ ଏଇଠି ମସ୍ତ ବଢ଼ିଛେ, ପୁରା ପୁରା ମସ୍ତ ବଢ଼ିଛେ। ଆମରଟା ବି ଏନ୍ତା ପାଇଁ ପାଖେ ଆମରଟା ଝୁପଡ଼ା ହେବା। ଏଇଟା ହଉଛେ ହୋଟେଲର ଲୁକ୍। ସେଟା ରାତି 9:13 ହେଇଗଲାନ, ଆଉ ଆମେ ପହଞ୍ଚିଗଲୁ ନା, ବଡ଼ଗାଁ ପାର ହଉଛୁ। ମା ବଡ଼ମା ସବେ ଉତରି ସାରିଲେନ। ଏଇଟା ଉଡ଼ା ଲଗାର ଅଛନ୍ ଯେନ୍ ମାନେ, ସେମାନେ ଉତରୁଛନ୍। ଏଖେନ୍ ବାଟଗୁଟା ମାନେ ଜରଗିଲାରୁ ଆମର ଷ୍ଟାର୍ଟ ହେଇଗଲା ଉତରବାରଟା, ମାନେ ଉତରି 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 ଆସୁଛନ୍। ଏଇ ବସ୍ରେ ଅଛନ୍ ହେନ୍ତା ସବୁନର ମିଶିକିରି ଆମେ ଅଛୁ ତ ବେଲେ ସମସ୍ତେ ଉତରି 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 ଯିମୁ। ମୁଇଁ ବି ଲାଷ୍ଟକେ ନି ପହଞ୍ଚେଇ, ମାନେ କାକି ଘରେ ଲାଷ୍ଟକେ ଉତରବେ, ମାନେ ଆମର ବସ୍ତି ଭିତରେ ଲାଷ୍ଟକେ ଉତରବେ କହୁନ୍ ତ। ମୁଇଁ ତ ଦୁକାନେ ଉତରି ଯିବି ଲାଇନ୍ରେ ଯେ ମୁଇଁ ଦୁକାନେ ଉତରି ଯିବି। ଆଉ କାକି ଘରେ ବାକି ଘରେ ଯେନ୍ ଲାଇନ୍ରେ ଅଛନ୍, ସେଇଟା ବସ୍ତି ଭିତରେ ଉତରବେ। ଆଉ ପୁରୁଣା ଆଉ ଗୋଟେ ବସ୍ଟା ଯେନ୍ ଅଛେ କି ନି, ସେ ବସ୍ରେ ପ୍ରାୟ ଲାଇନ୍ରେ ଅଛନ୍ ଯେ ଆମର ବାଟେ ବି ଅଧା ଅଛନ୍, ସେନେ ଅଧା ଉତରବେ ଆଉ ଅଧା ଲାଇନ୍ରେ ଉତରବେ। ତ ଏଇଟା ଉତରବାର ପ୍ରୋସେସ୍ ଆମର ଶୁରୁ ହେଇଗଲା। ଆଉ ଆମେ ଉତରବୁ ବେଲେ ଫେର୍ ଦେଖାଯାଉ। ଫ୍ରେଣ୍ଡସ୍, ଇଟା 10:05 ହେଇଗଲାନ, ଆଉ ଆମେ ଆସିକିରି ପହଞ୍ଚିଗଲୁ ଘର୍। ଏଖେନ୍ ଜଷ୍ଟ ଇଟା ପହଞ୍ଚିଛୁ ଘର୍ ଆଉ ବସିଛୁ। ତ I Hope ଆପଣମାନକେ ଆମର୍ ଜର୍ଣ୍ଣି, ଆମର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗିଥିବା। ଆଉ ଭିଡ଼ିଓ ଭଲ୍ ଲାଗବା, ଏତେ ସବୁ ଆପଣମାନଙ୍କର ଲାଗି କରିଛୁଁ ଏତେ ମେହନତ କରିକିରି। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ଲାଇକ୍ ଗୋଟେ କରିକେ ତ ନିଶ୍ଚିତ ଭାବରେ ଭୁଲବେନି, ଆଉ ସେୟାର କରିକେ ବି ଭୁଲବେନି। ସାଙ୍ଗ, ଫ୍ରେଣ୍ଡସ୍, ରିଲେଟିଭ୍ ଯେତ୍କି ଅଛେ ସମସ୍ତଙ୍କ ସାଙ୍ଗେ ସେୟାର କରବେ, ସେମାନେ ବି ଦେଖବେ କାଁ କାଁ ଯାଇଥିଲା ଆଉ କାଁ କାଁ ଜାଗା ଥିଲା ଯେ କେନ୍ତା ଜାଗା ଅଛି ଯେ ସେମାନେ ବି ଦେଖବେ ଆଉ ଜାନବେ। ଆଉ ଆପଣମାନେ ବି ଭଲ୍ ଲାଗ୍ବା ହେଲେ ଜାଗା ମାନକେ ଯିବେ, ଘାଏ ବୁଲିକିରି ଆସବେ। ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରତେଲେ। ଆଉ କାଁ କବି କି ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଯେନ୍ ଅଛେ କି ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ତି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଯେତେବେଲେ ମୁଇଁ ଭିଡ଼ିଓ ଛାଡ଼ବି ସେତେବେଲେ ଆପଣମାନଙ୍କର ପାଖେ ପହଞ୍ଚିଯିବା ଭିଡ଼ିଓ। ତ ଏଇଟା ହଉଛେ 10:05 ଟାଇମ୍। ତ ପଛେ ଡୁଗୁ କାଁ କାଣା ଘିନି ଆଣିଛେ ଯେ ହେଟା କାଲିର ଭିଡ଼ିଓରେ, ମାନେ ପରେ ଭିଡ଼ିଓରେ ଆପଣମାନକେ ଦେଖା ହେବା, କାଲିକେ ବନାମା। କାହିଁକି ମୋବାଇଲ ଏଖେନ୍ ଆଇଲା ପରେ ଏଖେନ୍ ଚାର୍ଜ ହେବା, ହେଲେ ତାପରେ ସେ ସବୁର ଭିଡ଼ିଓ ହେବା, ଟୁର୍ର ଭିଡ଼ିଓଟା ଆପଣମାନକେ ହେଲା। ତ ଆଜ୍ଞା କହିଲେ ଶୁନଲେ। ତ ସମସ୍ତଙ୍କେ ବାଏ ବାଏ, ଗୁଡ୍ ନାଇଟ୍। ଥକି ଯାଇଛୁ, ଟାୟାର୍ଡ ହେଇଯାଇଛୁ। Good night, sweet dream. ଆପଣମାନଙ୍କ ଲାଗି ବି ସୁଇଟ୍ ଡ୍ରିମ୍, ଆମର ଲାଗି ବି ସୁଇଟ୍ ଡ୍ରିମ୍। ଆସିଗଲା ଆଉ ଗୋଟେ ବସ୍ର ଲୋକ। ଏଇଟା ଏଖାନ ଦେଖୁନ୍। ହଁ, ଆସିଲ। ବାରା ବାରା, welcome. ଆମେ ଆସିକି ପୁରା ଚେଞ୍ଜ ଫେଞ୍ଜ କରିକି ଖାଇ ପିଇକି ହଜମ କରି ସାରିଦେଲୁନେ। ଆମର ଖାନା ହଜମ ହେଇଗଲାନ ଏଇଟା ପୁରା। ହେଲେ ସବୁ ଇନ ଉତରବ।
ଆମର ତ ନଟଙ୍କି ଚାଲୁଥିଲା।